ଓଭର ଭୋଲ୍ଟେଜ୍ ଯୋଗୁଁ ଅଚାନକ ବିଦ୍ୟୁତ୍ ସଂଯୋଗ ଦେବା ମାତ୍ରେ ସୁନାବେଡ଼ା 1 ଡ୍ରାଇଭର କଲୋନୀରେ ଅନେକ ଲୋକଙ୍କ ଟିଭି, ଫ୍ରିଜ୍, ଅନ୍ୟାନ୍ୟ ବିଦ୍ୟୁତ ସାମଗ୍ରୀ ପୋଡ଼ି ଯାଇଥିବା ଅଭିଯୋଗ ହୋଇଛି। ରବିବାର ଅପରାହ୍ନରେ ବିଦ୍ୟୁତ୍ ତାର ଉପରେ ଥିବା ଗଛର ଡାଳ କାଟିବା ନିମନ୍ତେ ଟାଟା ପାୱାର ତରଫରୁ କିଛି ସମୟ ପାଇଁ ବିଦ୍ୟୁତ୍ ଯୋଗାଣ ବନ୍ଦ କରି ଦିଆଯାଇଥିଲା। ଡାଳ କଟା ହେବା ପରେ ବିଦ୍ୟୁତ୍ ସଂଯୋଗ କରିବା ମାତ୍ରେ ହାଇ ଭୋଲ୍ଟେଜ କାରଣରୁ ଉକ୍ତ ଅଞ୍ଚଳର ଅଧିକାଂଶ ଲୋକଙ୍କ ଘରେ ଅନେକ ବିଜୁଳି ସରଞ୍ଜାମ ଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ତୁରନ୍ତ ସ୍ଥାନୀୟ ଲୋକେ ଟାଟା ପାୱାର କର୍ମଚାରୀମାନଙ୍କୁ ଘେରାଉ କରି ସେମାନଙ୍କୁ ଏହାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ଏନେଇ ବିଭାଗୀୟ ଅଧିକାରୀ ବିଷ୍ଣୁସେନ ପ୍ରଧାନଙ୍କୁ ପଚାରିବାରୁ ବିଭାଗ ଏଥିପ୍ରତି ଦାୟୀ ନୁହେଁ ବୋଲି ସଫେଇ ଦେଇ ଲୋକଙ୍କ ଘରେ ଆର୍ଥିଂ ସମସ୍ୟା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି। ବିଜୁଳି ଖୁଣ୍ଟରୁ ଘର ମିଟର ସହ ସଂଯୋଗ ସେମାନଙ୍କର କାର୍ଯ୍ୟ ପରିସର ମୁକ୍ତ, କିନ୍ତୁ ଘର ଭିତରେ ଆର୍ଥିଂ ସଂଯୋଗ ନଥିଲେ ଏପରି ଅଘଟଣ ଘଟିଲେ ବିଭାଗୀୟ ଦାୟୀ ନୁହେଁ ବୋଲି କହିଛନ୍ତି। ସୂଚନାଯୋଗ୍ୟଯେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଏବଂ ଅନଭିଜ୍ଞ ଲୋକଙ୍କୁ ଲଗାଇ ଏଠାରେ ବିଜୁଳି ବନ୍ଦ କରାଯାଇ ଗଛ କଟାଯାଉଥିଲା। ପୁନଃ ସଂଯୋଗ କରିବା ସମୟରେ ଭୁଲ ତାର ଯୋଡ଼ିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଛି ଏବଂ ପରେ ସ୍ଥାନୀୟ ଲୋକଙ୍କ ବଢ଼ୁଥିବା ଆକ୍ରୋଶକୁ ଦେଖି ତରବରିଆ ଭାବରେ ଉକ୍ତ କର୍ମଚାରୀମାନେ ପୁନଃ ସ୍ଥାପନ କରିଦେଇଥିଲେ। ବର୍ତ୍ତମାନ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବିଭାଗୀୟ ଅଧିକାରୀ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
କାଟିଦେଲେ, ତାପରେ ୱାଇର ଜଏଣ୍ଟ କଲେ ଯେ ସମସ୍ତଙ୍କର ଫ୍ରିଜ୍, ଟିଭି, ଆହୁରି ମୋବାଇଲ, ଚାର୍ଜର, ଗ୍ରାଇଣ୍ଡର ସବୁ ପୋଡ଼ିଗଲା ଆଉ ଫ୍ରିଜ୍ ସବୁ ପୋଡ଼ି ଯାଇଛି। ଆଉ ଏବେ ଯେ କହିଲା ବେଳକୁ କିଛି ଇଏ କହୁନାହାନ୍ତି, ଆମକୁ କହୁଛନ୍ତି କିଛି ଆମର ଦୋଷ ନାହିଁ ବୋଲି। ହେଲେ ଏଇଟା କାହାର ଦୋଷ? ଆମର କ'ଣ ଦୋଷ କି? ନାଇଁ, ନ ଜଣେଇକି କାଟିଛନ୍ତି। ହଠାତ୍ କିନା ଚାର୍ଜିଂ ଦେଲେ ଯେ ସମସ୍ତେ ମୋବାଇଲ ଦିନ ଯାକ ଚାର୍ଜ କରିନଥିଲେ। ମୋବାଇଲ ଚାର୍ଜ କଲେ, ମୋବାଇଲ ଚାର୍ଜ କଲା ବେଳକୁ ଦୁଇ ତିନି ଜଣଙ୍କର ଫାଟିଗଲା। ଭଲ ହେଇଛି ତାଙ୍କ ପାଖରେ କିଏ ନଥିଲେ ବୋଲି, ନହେଲେ ପୋଡ଼ିକି ମରିଥାନ୍ତେ।
ଆଉ କିଛି ଘରର କ୍ଷତି ହେଇଛି କି? ନିଆଁ ଫିଆଁ ଜଳିଛି?
ମୋବାଇଲ, ଫ୍ରିଜ୍, ଆହୁରି ବଲ୍ବ ଆଉ ଟିଭି, ଏମିତି ଟ୍ୟୁବଲାଇଟ୍ ସବୁ ମାନେ ଇଏ ହେଇଛି।
ନ ଜଣେଇକି ଆମକୁ ଲାଇନ୍ କାଟି ଦେଇଥିଲେ। ତାପରେ ଲାଇନ୍ ଚାର୍ଜ କରିସାରିଲା ପରେ ଯେତେବେଳେ ଚାର୍ଜ କଲେ, ସେତେବେଳକୁ ଥ୍ରୀ ଫେସ୍ କରେଣ୍ଟ ଆସିଲା, 440 ହେଇଯାଇଛି। 440 ହେଲା ପରେ ଯେତେବେଳେ ଘର ଲାଇନ୍ ଆମେ ସବୁ ଯେତେବେଳେ ଲଗେଇଲୁ, ସେତେବେଳେ ଟିଭି, ଫ୍ରିଜ୍, ମୋବାଇଲ ସବୁ ଫାଟିବାରେ ଲାଗିଲା। ତେଣୁକରି ଆମେ ଟାଟା ପାୱାରକୁ ଆମେ ଦାବି, ଆମର କ୍ଷତିପୂରଣ ଆମେ ଦାବି କରୁଛୁ।
କରେଣ୍ଟ ପଳେଇଛି, ବିନା ଆମକୁ ନ କହିତେ କରେଣ୍ଟ କାଟିଦେଲେ, ବୁଝିଲେ କି ନାହିଁ? ତାପରେ ଆମ ଜିନିଷ ଯାକ ପୋଡ଼ିଛି। ଆମ ଜିନିଷ ଯାକ ନାଇକି ଏବେ ନାଇକି କାହାକୁ କହିଲେ ନାଇକି କେଉଁ SDO ଆସୁନାହିଁ, କେଉଁ ସୁପରଭାଇଜର ଆସୁନାହିଁ, କିଛି ଆସୁନାହାନ୍ତି। ହେଲେ ଆମର ଏବେ ନାଇକି ଆମର କେମିତି କରିବୁ ଆଜ୍ଞା? ଆମର ଜିନିଷ ଯାକ ପୋଡ଼ିଛି, ଆମର କ୍ଷତି କିଏ ଦେବ? ହଁ, କାହାକୁ ଡାକିଲେ କିଏ ଆସୁନାହାନ୍ତି। ହଁ, କିଏ କହିଲେ କରେଣ୍ଟ ଦେଇଦିଅ, ଚାର୍ଜ କରିଦିଅ। ଆମ ଜିନିଷ ଯାକ ପୋଡ଼ିଛି, ଆମର ଜିନିଷ ଯାକ ନ ଦେଇତେ ତାଙ୍କେ ଧୀରେ ଷ୍ଟାର୍ଟ ମାରିକରି ପଳାଉଛନ୍ତି। କରେଣ୍ଟ ଚାର୍ଜ ଦେଇଦେବେ, ଲୋକ ପୋଡ଼ିଗଲେ କ'ଣ ଦେବେ ଆଜ୍ଞା? ଯାହା ମୋବାଇଲ ଫୋବାଇଲ କ୍ଷତି ହେଲା, ଆମ ଜିନିଷ ପୋଡ଼ି, ମାନେ ମଣିଷ ପୋଡ଼ି ଯାଇଥିଲେ କିଏ ଦେଇଥାନ୍ତା ଆମର? ହଁ, କିଛି ଗୋଟେ ରିସଲ୍ଭ ନାହିଁ, କିଏ ଗୋଟେ ଆସୁନାହାନ୍ତି, କିଛି ନାହିଁ। ଏତେ ବାରମ୍ବାର କହିଲେ ସାର୍, କେଉଁ SDO ନାହିଁ, କିଛି ନାହିଁ, ଗୋଟେ ସୁପରଭାଇଜର ସେ ନାହିଁ। କାହା ସହିତ କଥା ହେବୁ ବୋଲେ ନାଇଁ, ସମସ୍ତେ ଲୁଚୁଛନ୍ତି। ଖାଲି କରେଣ୍ଟ ଦେଇଦେଲେ କ'ଣ ହେବ ଆଜ୍ଞା?